ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜିଠୁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ 3 ମାସ ହେବ ବନ୍ଦ ଥିଲା। ଗୁପ୍ତିଖୋଳା, ଡାଙ୍ଗମାଳ ଓ ଚାନ୍ଦବାଲି ଦେଇ ଯିବେ ଭିତରକନିକା। ଆଜି ଆସିବ ବିଏଡ୍ କଟ୍ ଅଫ୍ ମାର୍କ। ଆଜି ପ୍ରକାଶ ପାଇବ ସଂଶୋଧିତ ବିଏଡ୍ କଟ୍ ଅଫ୍ ମାର୍କ। ଏସ୍ଏମ୍ଏସ୍ ପୋର୍ଟାଲରେ ଦିନ 11ଟାରୁ ଉପଲବ୍ଧ ହେଉଛି। ଆଜିଠୁ ଅଗଷ୍ଟ 4 ଯାଏଁ ଚଏସ୍ ଲକିଂ କରିବେ ଛାତ୍ରଛାତ୍ରୀ। ଅଗଷ୍ଟ 8ରେ ପ୍ରଥମ ପର୍ଯ୍ୟାୟ ସିଟ୍ ଆବଣ୍ଟନ। ସେପ୍ଟେମ୍ବର 2ରୁ ବିଏଡ୍ର ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, କ୍ରାଇମବ୍ରାଞ୍ଚ ପଞ୍ଝାରେ ପୁଣି ଦୁଇ ଶିକ୍ଷକ। କୋରାପୁଟ ଓ କଳାହାଣ୍ଡିର ଦୁଇ ଜଣ ଶିକ୍ଷକ ଗିରଫ। ମୂଳ ପ୍ରଶ୍ନପତ୍ରର ହାତଲେଖା ନକଲ ପ୍ରସ୍ତୁତ କରିଥିଲେ। ନକଲ ପ୍ରଶ୍ନପତ୍ର ପ୍ରସ୍ତୁତ କରିଥିଲେ ଉଭୟ ଶିକ୍ଷକ। କାଗଜରେ ପ୍ରଶ୍ନ ସହ ଉତ୍ତର ଲେଖିଥିଲେ। ଦୁଇ ଶିକ୍ଷକଙ୍କୁ ବିଜୟ ମିଶ୍ରଙ୍କଠାରୁ ମିଳିଥିଲା ପ୍ରଶ୍ନପତ୍ର। ଗଞ୍ଜାମ ଆର୍ଯ୍ୟପଲ୍ଲୀରେ କୂଳ ଲଙ୍ଘିଲା ସମୁଦ୍ର। ସମୁଦ୍ରରେ ଭାସିଗଲା ଆଶ୍ରୟସ୍ଥଳୀ ଓ ରାସ୍ତା। ସମୁଦ୍ର ଲହଡ଼ିରେ ଭାଙ୍ଗିଲା ଗାଁ ମୁଣ୍ଡରେ ଥିବା ଆଶ୍ରୟସ୍ଥଳୀ। ମତ୍ସ୍ୟଜୀବୀଙ୍କ ଆଶ୍ରୟସ୍ଥଳୀ ସହ ଭାସିଗଲା ଅଧା ଆଶ୍ରୟସ୍ଥଳୀ। ଆର୍ଯ୍ୟପଲ୍ଲୀ ଗାଁଠାରୁ ମାତ୍ର 100 ମିଟର ଦୂରରେ ଅଛି ସମୁଦ୍ର। ସମ୍ବଲପୁରୀ ଦିନର ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ମହକ ଥି ପୁରା ଦୁନିଆକେ ମହକେଇ ଦେମା, କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 53 ଲକ୍ଷ ଟଙ୍କାର କଫ୍ ସିରପ୍ ଜବତ। କଟକ ଓ ଭୁବନେଶ୍ୱରର କୋରିୟର ସଂସ୍ଥାରୁ 26,658 କଫ୍ ସିରପ୍ ଜବତ କଲା ଓଡ଼ିଶା ପୋଲିସ। ଆନୁମାନିକ ମୂଲ୍ୟ 52,78,284 ଟଙ୍କା। ହିମାଚଳ ପ୍ରଦେଶର ଏକ କମ୍ପାନୀ ତିଆରି କରୁଥିଲା ସିରପ୍। ଭରତପୁରର ଅଭିଜିତ ସାହୁ ଗ୍ରହଣ କରୁଥିଲେ ଅର୍ଡର। ଅନିଲ ଅମ୍ବାନୀଙ୍କୁ ଇଡି ସମନ। ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ସମନ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଗଷ୍ଟ 5 ତାରିଖରେ ଜେରା ପାଇଁ ହାଜର ହେବାକୁ ଇଡିର ସମନ। ମନି ଲଣ୍ଡରିଂ ଅଭିଯୋଗର ତଦନ୍ତ ପରେ ଅନିଲ ଅମ୍ବାନୀଙ୍କୁ ସମନ। ପୂର୍ବରୁ ଅନିଲଙ୍କ ଲିଙ୍କ ଥିବା 50ଟି ସଂସ୍ଥାରେ ଚଢ଼ାଉ କରିଥିଲା ଇଡି। ବ୍ୟାଙ୍କ ଟଙ୍କାକୁ ରିଲାଏନ୍ସ ଅନିଲ ଅମ୍ବାନୀ ଗ୍ରୁପ ଅପବ୍ୟବହାର କରିଥିବା ଅଭିଯୋଗ। ବ୍ୟାଙ୍କ ଋଣ ନେଇ ଅନିଲଙ୍କ ଗ୍ରୁପ ଅନ୍ୟ କମ୍ପାନୀକୁ ଦେଇଥିବା ଅଭିଯୋଗ। ସପ୍ତାହେ ଘୁଞ୍ଚିଲା ଟ୍ରମ୍ପଙ୍କ ଟାରିଫ। ଆମେରିକାର 25% ଟାରିଫ ପ୍ଲାନ୍ ଏକ ସପ୍ତାହ ଘୁଞ୍ଚିଲା। 7 ଦିନ ପାଇଁ ଭାରତ ସମେତ ସମସ୍ତ ଦେଶକୁ ମିଳିଲା ଆଶ୍ୱସ୍ତି। ଆସନ୍ତା ଅଗଷ୍ଟ 7 ତାରିଖରୁ ଲାଗୁ ହେବ ନୂଆ ଟାରିଫ ପ୍ଲାନ୍। ମା ଝିଅକୁ ହତ୍ୟା ଘଟଣାରେ ପାଞ୍ଚ ଗିରଫ। ବାରିପଦା ନୂଆଗାଁରେ ମା ଝିଅକୁ ହତ୍ୟା ଘଟଣାରେ ପାଞ୍ଚ ଗିରଫ। ସ୍ୱାମୀ ଓ ଶାଶୁ ସମେତ ପାଞ୍ଚ ଜଣଙ୍କୁ ଗିରଫ କଲା କୁଳିଅଣା ପୋଲିସ। ହତ୍ୟା ପରେ ଉଭୟଙ୍କ ମୃତଦେହକୁ ମାଟି ତଳେ ପୋତି ଦିଆଯାଇଥିଲା। ରାଜମିସ୍ତ୍ରୀଙ୍କ ମୃତଦେହ ଉଦ୍ଧାର। କୋଣାର୍କରେ କୁଶଭଦ୍ରା ନଦୀବନ୍ଧ ତଳୁ ରାଜମିସ୍ତ୍ରୀଙ୍କ ମୃତଦେହ ଉଦ୍ଧାର। ବେଣୁପୁର ନିକଟରୁ ଶବ ଓ ସାଇକେଲ ଜବତ କଲା ଗୋପ ପୋଲିସ। ପୂର୍ବ ଶତ୍ରୁତାରୁ ରାଜମିସ୍ତ୍ରୀଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ବ୍ୟୁରୋ ରିପୋର୍ଟ, ସୋବାଣୀ ଲାଇଭ୍।